ଦେଖ ଗୋ ବନବାସୀ ରୂପ ଦେଖ ଗୋ, ରାଜା ହେଇଥାନ୍ତେ ରାତି ପାହିଥିଲେ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଜୟପ୍ରକାଶ ମହାନ୍ତି, ଯାହାକୁ ଆପଣ ଏବେ ପ୍ରାର୍ଥନାର ଭକ୍ତିର ସ୍ୱର ସିଜନ 2ରେ ଆପଣ ଏତେ ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ମୁଁ ଏବେ ଟପ୍ 10ରେ ଅଛି।
କେଉଁ ଦିନ ବା ସୁଖରେ ଥିଲି ଯେ ଆଜି ଦୁଃଖ ବୋଲି କହିବି ବାବା, ଆଜି ଦୁଃଖ ବୋଲି କହିବି।
ତ ଯେତେବେଳେ ଭକ୍ତିର ସ୍ୱର ସିଜନ 2ର ଅଡ଼ିସନ୍ ଚାଲିଥିଲା, ସେତେବେଳେ 500 ପିଲା ଆସିଥିଲେ ଓଡ଼ିଶାରୁ। ତ ମୁଁ ତାଙ୍କ ଭିତରୁ ନିଜକୁ ଦେଖୁଥିଲି, ମୁଁ କେମିତି କ'ଣ ଗାଇବି। ମୁଁ ଚାହୁଁଥିଲି ବି ସେଇ ଟପ୍ 1କୁ ନେଇଯିବା ପାଇଁ। ତ ଆଜି ଆସି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରେ ମୁଁ ଆସିକି ଆଜି ଟପ୍ 10ରେ ଆସି ପହଞ୍ଚିଛି। ବହୁତ ଖୁସି ଲାଗୁଛି। ଆଉ ମୋ ଗୁରୁ ଆଉ ମୋ ବାପା ମା ସବୁବେଳେ କହୁଥିଲେ, ସଙ୍ଗୀତ ଏକ ଏମିତି ଜିନିଷ, ଯିଏ ଯେତେ ବୁଡ଼ିବ ସେ ସେତେ ପାଇବ, ଆଉ ତାର ମଜା ବି ଅଲଗା ଅଛି।
ଶରଣରେ ରହିଥିଲି ବାବା, ତୁମ ଶରଣରେ ରହିବି ବାବା, ଗର୍ବ ଅହଙ୍କାର ଛାଡ଼ିବି। କେଉଁ ଦିନ ବା ସୁଖରେ ଥିଲି ଯେ ଆଜି ଦୁଃଖ ବୋଲି କହିବି ବାବା, ଆଜି ଦୁଃଖ ବୋଲି କହିବି।
ରାସ ଗୋବିନ୍ଦ ଆସ ହେ, ମନ କୁଞ୍ଜରେ ସଞ୍ଜରେ ଅଧୀରେ ତୁମ ବାଟ ଚାହେଁ। ରାସ ଗୋବିନ୍ଦ ଆସ ହେ, ପୁଣ୍ୟ କାର୍ତ୍ତିକରେ ତୁମେ ରାଇ ଦାମୋଦର, ରାସ ପୂର୍ଣ୍ଣିମାରେ ତୁମେ ରସିକ ଶେଖର। ଏତିକି ମୁଁ ଗାଉଛି, ତ ଦେଖିବା ପାଇଁ ଆପଣ ଜମାରୁ ଭୁଲିବେନି ପ୍ରାର୍ଥନା ଲାଇଫ ଭକ୍ତିର ସ୍ୱର ସିଜନ 2, ପ୍ରତି ଶନିବାର ଓ ରବିବାର ରାତି 8:30ରେ।